ଶବ୍ଦ ମୋର ପରିଚୟ ଆଉ ସାହିତ୍ୟ ମୋର ଜୀବନ। ଶ୍ରୀକ୍ଷେତ୍ର ବାଲିରେ ମୁଁ ଖୋଜେ ମୋ ସ୍ୱପ୍ନର ସ୍ପନ୍ଦନ। ମୁଁ ସବ୍ୟସାଚୀ ଆଣିଛି ଆଜି କିଛି ଭାବନାର ସମ୍ଭାର। ଏହି କୁହୁକ ଭରା ମଞ୍ଚରେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଏ ପୁରୁଷକୁ ବିଶ୍ୱକର୍ମା କୁହାଗଲା, ଏ ପୁରୁଷକୁ ବିଶ୍ୱକର୍ମା କୁହାଗଲା, କିନ୍ତୁ ପରର ପ୍ରାସାଦ ଗଢ଼ୁ ଗଢ଼ୁ ତା ନିଜ ଘରର ଛାତରୁ ପାଣି ଗଳିଲା। ସମସ୍ତଙ୍କ ସ୍ୱପ୍ନକୁ ଇଟା ପଥରରେ ସେ ସଜାଇଲା, ସମସ୍ତଙ୍କ ସ୍ୱପ୍ନକୁ ସେ ଇଟା ପଥରରେ ସଜାଇଲା, ହେଲେ ନିଜ ସ୍ୱପ୍ନ ଗୁଡ଼ିକୁ ତାର ସେଇ ମାଟି କାନ୍ଥ ତଳେ ହିଁ ଚାପିଦେଲା। ଏ ପୁରୁଷକୁ କୁବେର କୁହାଗଲା, ଏ ପୁରୁଷକୁ କୁବେର କୁହାଗଲା, କିନ୍ତୁ ସମସ୍ତଙ୍କ ଅଳି ପୂରଣ କରୁ କରୁ ତା ନିଜ ପକେଟ୍ ଶୂନ୍ୟ ରହିଗଲା। ପିଲାଙ୍କ ଖୁସି ପାଇଁ ବଜାରରୁ ସବୁଠୁ ଦାମୀ ଜିନିଷଟା ସେ କିଣିଲା, ହେଲେ ନିଜ ଫଟା ଜୋତାଟିକୁ ସେ ପୁଣି ଥରେ ସିଲେଇ କରି ପିନ୍ଧିଲା। ଏ ପୁରୁଷକୁ ଭୀଷ୍ମ କୁହାଗଲା, ଏ ପୁରୁଷକୁ ଭୀଷ୍ମ କୁହାଗଲା, କିନ୍ତୁ ପରିବାରର ପ୍ରତିଜ୍ଞା ରଖୁ ରଖୁ ସେ ନିଜେ ଶରଶଯ୍ୟାରେ ଶୋଇଲା। ସେ ସମସ୍ତଙ୍କ ପାଇଁ ଢାଲ ସାଜି ଠିଆ ହେଲା ସତ, ହେଲେ ସମୟର ପ୍ରତିଟି ଶର ତା ନିଜ ବୁକୁକୁ ହିଁ ବିଦୀର୍ଣ୍ଣ କରିଦେଲା। ଏ ପୁରୁଷକୁ ଈଶ୍ୱର କୁହାଗଲା, ଏ ପୁରୁଷକୁ ଈଶ୍ୱର କୁହାଗଲା, କିନ୍ତୁ ଦୁଃଖର ସମୟରେ ତାକୁ ହିଁ ସବୁଠୁ ଅଧିକ ଦୋଷ ଦିଆଗଲା। ସେ ସମସ୍ତଙ୍କ ପାଇଁ ଅମୃତ ସାଉଁଟି ଆଣିଲା, ହେଲେ ନିଜେ ଜୀବନ ସାରା ଅଭାବର ଗରଳ ପିଇ ପିଇ ନିଜକୁ ନିଜେ ଜାଳିଲା। ଏ ପୁରୁଷକୁ ଇତିହାସ କୁହାଗଲା, ଏ ପୁରୁଷକୁ ଇତିହାସ କୁହାଗଲା, କିନ୍ତୁ ତାର ତ୍ୟାଗର ପୃଷ୍ଠାରେ, ଏ ପୁରୁଷକୁ ଇତିହାସ କୁହାଗଲା, କିନ୍ତୁ ତାର ତ୍ୟାଗର ପୃଷ୍ଠା ଗୁଡ଼ିକ ସମୟର ଧୂଳି ତଳେ ହଜିଗଲା। ସେ ନିଜ ନାଁକୁ ପୋଛି ଦେଇ ପରିବାରର ନାଁ ଗଢ଼ିଲା, ହେଲେ ପରିଶେଷରେ ପରିଣତ ବୟସରେ ସେ ତା ନିଜ ଘରେ ହିଁ ଏକ ଅନାବଶ୍ୟକ ଅତିଥି ପାଲଟିଗଲା। ଏ ପୁରୁଷକୁ ସଂଘର୍ଷର ସାରଥି କୁହାଗଲା, ଏ ପୁରୁଷକୁ ସଂଘର୍ଷର ସାରଥି କୁହାଗଲା, କିନ୍ତୁ ପରିବାର ରଥକୁ ସମୟର କାଦୁଅରୁ ବାହାର କରିବା ବେଳେ ତା ନିଜ ପାଦ ଲହୁଲୁହାଣ ହେଲା। ସେ ସମସ୍ତଙ୍କ ପାଇଁ ବିଜୟର ପଥ ପ୍ରଶସ୍ତ କଲା, ହେଲେ ନିଜ ପାଇଁ ମୁକ୍ତିର ମୁହୂର୍ତ୍ତଟିଏ କେବେ ଖୋଜି ପାଇଲା ନାହିଁ। ଏ ପୁରୁଷକୁ ଧୈର୍ଯ୍ୟର ସମୁଦ୍ର କୁହାଗଲା, କିନ୍ତୁ ସେ ସମୁଦ୍ର ଭିତରେ କେତେ ଯେ ଲୁହର ନଦୀ ମିଶିଛି, ତାହା କେହି ମାପି ପାରିଲେନି। ବାହାରେ ସେ ଶାନ୍ତ ଆଉ ଗମ୍ଭୀର ଦେଖାଗଲା ସତ, ହେଲେ ଭିତରେ ଭିତରେ ସେ ଜଳନ୍ତା ଆଗ୍ନେୟଗିରି ପରି ନିଜକୁ ନିଜେ ଜାଳିଲା। ଏ ପୁରୁଷକୁ ତ୍ୟାଗର ଅକ୍ଷୟ ପାତ୍ର କୁହାଗଲା, କିନ୍ତୁ ସମସ୍ତଙ୍କ ଶୂନ୍ୟତାକୁ ପୂର୍ଣ୍ଣ କରୁ କରୁ ସେ ନିଜେ କେବେ ଶୂନ୍ୟ ହୋଇଗଲା, ତାହା କାହାରି ନଜରକୁ ଆସିଲାନି। ପିଲାଙ୍କ ମୁହଁରେ ହସ ଦେଖିବା ପାଇଁ ସେ ନିଜ ଖୁସିକୁ ଆହୁତି ଦେଲା, ଆଉ ଅଭାବର ନିଆଁରେ ନିଜ ସ୍ୱପ୍ନକୁ ଜାଳି ପରିବାର ପାଇଁ ଅମୃତ ରାନ୍ଧିଲା। ତେଣୁ ଏଇଟା କହିବାର ଉଦ୍ଦେଶ୍ୟ ହେଲା, ମୋର କବିତାର ଶୀର୍ଷକ ପୂର୍ବରୁ ମୁଁ ଜଣାଇବାକୁ ଚାହୁଁଥିଲି, ସେ ଗୋଟିଏ ଜଣେ ପରିବାରର ଯିଏ ସମସ୍ତ ବୋଝକୁ ନିଜ ପିଠିରେ ବୋହି ଚାଲିଥାଏ। କବିତାର ଶୀର୍ଷକ ପ୍ରଶ୍ନ ମୁଁ, ଉତ୍ତର ସିଏ। ମୋ ଅସ୍ଥିର ଲହରୀର କୋଳାହଳ, ବାପା ସ୍ଥିର ସମୁଦ୍ରର ଗାମ୍ଭୀର୍ଯ୍ୟ। ମୁଁ ଖୋଜୁଥିବା ଅସଂଖ୍ୟ ପ୍ରଶ୍ନବାଚୀ, ବାପା ସମାଧାନର ଅନ୍ତିମ ଧୈର୍ଯ୍ୟ। ମୁଁ ମରୁଭୂମିର ତପ୍ତ ବାଲୁକା, ବାପା ଶୀତଳ ବଟବୃକ୍ଷର ଛାଇ। ମୁଁ ବାଟ ହୁଡ଼ିଥିବା ପଥିକଟିଏ, ବାପା ମୋ ସଠିକ୍ ଦିଗବାରେଣୀ ସାଥୀଟିଏ। ମୁଁ କାଗଜ ଡଙ୍ଗାର ଅଳ୍ପ ଆୟୁଷ, ବାପା ଅଥଳ ଜଳର ଦୃଢ଼ ନାଉରୀ। ମୁଁ ଅମାନିଆ ଝଡ଼ର ଉଦ୍ଦାମତା, ବାପା ଶାନ୍ତ ସକାଳର ଶଙ୍ଖ ମହୁରୀ। ମୁଁ ସ୍ୱାର୍ଥ ସଂଘର୍ଷର ପାଣ୍ଡୁଲିପି, ବାପା ନିସ୍ୱାର୍ଥ ତ୍ୟାଗର ଶୁଦ୍ଧ ଗାଥା। ମୁଁ ମଥା ନୁଆଇଥିବା ଅସହାୟତା, ବାପା ମୋ ଗର୍ବର ଉନ୍ନତ ମଥା। ମୁଁ ଅସଜଡ଼ା ଶବ୍ଦର ଭଙ୍ଗା ବାକ୍ୟ, ବାପା ଗୋଟିଏ ଶବ୍ଦରେ ପୂର୍ଣ୍ଣଚ୍ଛେଦ। ମୁଁ କାଲିର ସନ୍ଦେହୀ ଭବିଷ୍ୟତ, ବାପା ଆଜିର ପଥ ପ୍ରଦର୍ଶକ। ମୁଁ କ୍ଷଣସ୍ଥାୟୀ ଶ୍ରାବଣର କଳା ମେଘ, ବାପା ଅତଳ ଧୈର୍ଯ୍ୟର ସମୁଦ୍ର। ମୁଁ ଶୂନ୍ୟ ଆକାଶର ଉଡ଼ନ୍ତା ଗୁଡ଼ି, ବାପା ନିଶ୍ୱାସର, ବାପା ବିଶ୍ୱାସର ଶକ୍ତ ନଟେଇ। ମୁଁ ନିଃସଙ୍ଗ ପଥର ଧୂଳିକଣା, ବାପା ସଂସ୍କାରର ଶୈଳ ଶିଖର। ମୁଁ କ୍ଷଣସ୍ଥାୟୀ ଜ୍ୟେଷ୍ଠର କାଳବୈଶାଖୀ, ବାପା ଶ୍ରାବଣର ଅମୃତ ଅଭିଷେକ।
ମୁଁ ଗୋଟିଏ ସାଧାରଣ ଲିପିବଦ୍ଧ ତାରିଖ, ବାପା ଏକ ଅଲିଖିତ କାଳଜୟୀ ଇତିହାସ। ମୁଁ ଅସଜଡ଼ା ଦୁର୍ଗର ଭଙ୍ଗା ପ୍ରାଚୀର, ବାପା ସେଇ ଦୁର୍ଗର ଅଭେଦ୍ୟ ଅସ୍ତିତ୍ୱ। ମୁଁ ରଙ୍ଗୀନ କାଗଜର କୁହୁକ ଦର୍ପଣ, ବାପା କଠୋର ସତ୍ୟର ନିଖୁଣ ମାନଦଣ୍ଡ। ମୁଁ ସମାଧାନହୀନ ଏକ କଠିନ ପରିମେୟ ସଂଖ୍ୟା, ବାପା ସରଳ ଗଣିତର ନିର୍ଭୁଲ ସୂତ୍ର। ମୁଁ କକ୍ଷଚ୍ୟୁତ କେଉଁ ଏକ ଅସ୍ଥିର ଅଣୁ, ମୁଁ କକ୍ଷଚ୍ୟୁତ କେଉଁ ଏକ ଅସ୍ଥିର ଅଣୁ, ବାପା ମୋ ମାଧ୍ୟାକର୍ଷଣର ସ୍ଥିର କେନ୍ଦ୍ର। ମୁଁ ବିସର୍ଗ ହଜିଥିବା ଅଧୁରା ଶ୍ଲୋକ, ଆଉ ବାପା ବେଦ ପୁରାଣର ଗମ୍ଭୀର ସୂକ୍ତ। ମୁଁ ସାଧାରଣ ଏକ କାବ୍ୟର ରୂପକ, ବାପା ମୋ ଜୀବନ ମହାକାବ୍ୟର ଅମର ଶ୍ଲୋକ। ମୁଁ ବ୍ୟାକରଣର ସେଇ ଦୋଷଭରା ଶବ୍ଦାବଳୀ, କିନ୍ତୁ ବାପା ଶାସ୍ତ୍ର ପୁରାଣର ସେଇ ଶୁଦ୍ଧ କୁସୁମାଞ୍ଜଳି। ମୁଁ ଭୂମିକମ୍ପ ପରେ ଗୋଟେ ବିଚ୍ଛିନ୍ନ ଦୀପ। ଭୂମିକମ୍ପ ଆସିବା ପରେ ମୁଁ ଏକ ବିଚ୍ଛିନ୍ନ ଦୀପ, ବାପା ସୁଦୃଢ଼ ମହିମାମୟ ମହାଦେଶ। ମୁଁ ସମୟ ଗର୍ଭରେ ହଜିବା ଲିପି, ବାପା ସଂସ୍କୃତିର ଅମର ଉପଦେଶ। ମୁଁ ଶୂନ୍ୟ ଆକାଶର ଏକ ଉଲ୍କାପାତ, ବାପା ମୋ ଅନ୍ଧାର ଜୀବନର ଶୁଭ ପ୍ରଭାତ। ମୁଁ କ୍ଷଣିକ ମୋହର ଏକ ମରୀଚିକା, ବାପା ମୋ ତୃଷ୍ଣାର୍ତ ପ୍ରାଣର ଶୀତଳ ଜଳକଣିକା। ମୁଁ ଅହଙ୍କାରୀ ଷଡ଼ ଋତୁର ମାଦକତା, ବାପା ନୈଷ୍ଠିକ ଯୋଗୀର ମୌନ ନିଶ୍ଚଳତା। ମୁଁ କ୍ଷଣିକ ମୋହର ଏକ ମରୀଚିକା, ବାପା ମୋ ଅନ୍ଧାର ପଥର ଧ୍ରୁବ ତାରକା। ଶେଷରେ ମୁଁ ଏକ ଅସମ୍ପୂର୍ଣ୍ଣ ପ୍ରଶ୍ନର ଅବାନ୍ତର କ୍ରିୟା, ବାପା ମୋ ଜୀବନର ସାର୍ଥକ ପ୍ରତିକ୍ରିୟା, ବାପା ମୋ ଜୀବନର ସାର୍ଥକ ପ୍ରତିକ୍ରିୟା। ଧନ୍ୟବାଦ।